ନଜର ପକାଇବା ସେ ବଡ଼ ଖବର ଉପରେ। ବାଇକ୍ ସହିତ ବାଇକ୍ ଦୁର୍ଘଟଣା, ଚାରିଜଣ ଗୁରୁତର ଆହତ। 53 ନମ୍ବର ଜାତୀୟ ରାଜପଥରେ ଘଟିଛି ଦୁର୍ଘଟଣା, ଚାରିଜଣ ଆହତ। 53 ନମ୍ବର ଜାତୀୟ ରାଜପଥର ସୁକିନ୍ଦା ଡୁବୁରି ମଝିରେ ଥିବା ସଂଶୈଳ ଛକ ନିକଟରେ ଘଟିଛି ବାଇକ୍ ଦୁର୍ଘଟଣା। ସୂଚନା ଅନୁଯାୟୀ, ଅନୁଗୁଳରୁ ଏକ ବାଇକ୍ ଯୋଗେ ତିନି ଜଣ ନିଜ ଘର କବାଟ ବନ୍ଧକୁ ଯାଉଥିବା ସମୟରେ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବାମ ଗ୍ରାମର ଜଣେ ଶିଳ ବେପାରୀ ଶିଳ ବିକ୍ରି କରିବାକୁ ଆସୁଥିବା ବେଳେ ସଂଶୈଳ ଛକ ନିକଟରେ ଦୁଇ ବାଇକ୍ ମଧ୍ୟରେ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ଚାରି ଜଣ ଗୁରୁତର ଆହତ ହୋଇ ପଡ଼ି ରହିଥିଲେ। ଖବର ପାଇ ସୁକିନ୍ଦା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାରେ ଆହତ ହୋଇଥିବା ଚାରି ଜଣଙ୍କୁ ଆଣି ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିବା ବେଳେ ଆହତ ହୋଇଥିବା ଚାରି ଜଣଙ୍କର ଚିକିତ୍ସା ଜାରି ରହିଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।